ହରିଂ ଫ୍ରେଣ୍ଡସ୍, ସବସ୍କ୍ରାଇବ୍ କରନ୍ତୁ ଅନଲାଇନ୍ ଡିଭାଇନ୍ ଚ୍ୟାନେଲକୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ଆମର ସମସ୍ତ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ। ତ ଆଜି ଆପଣମାନଙ୍କୁ ଆପଣମାନଙ୍କର ଦୈନିକ ରାଶିଫଳ କହିବାକୁ ଯାଉଛି। ଏହି ଯେଉଁ ରାଶିଫଳ କୁହାଯାଉଛି, ଏହା ଗ୍ରହମାନଙ୍କର ସାଧାରଣ ଗଣନା। ତ ଆଜି ଆପଣମାନଙ୍କୁ ବୃଷ ରାଶି ବ୍ୟକ୍ତିବିଶେଷଙ୍କ ବିସ୍ତାର ପୂର୍ବକ ଦୈନିକ ରାଶିଫଳ କୁହାଯାଉଛି। ବୃଷ ରାଶି, ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 6, ଶୁଭ ରତ୍ନ ହୀରା ଓ ଶ୍ୱେତ ପୋଖରାଜ, ଶୁଭ ବାର ଶୁକ୍ରବାର ଓ ଶନିବାର, ଶୁଭ ଦେବୀ କମଳା ଓ ଶ୍ରୀଲକ୍ଷ୍ମୀ, ଶୁଭ ଦେବତା ରୁଦ୍ରଦେବ। ଆସନ୍ତୁ ଜାଣିବା କ'ଣ କହିଥାଏ ଆପଣଙ୍କ ରାଶି, କ'ଣ କହିଥାଏ ଆଜି ଆପଣଙ୍କ ନକ୍ଷତ୍ର ଓ ଆଜି ଆପଣଙ୍କୁ କେଉଁ ଉପାୟ କରିବା ଆବଶ୍ୟକ, ଯାହାଫଳରେ ଆଜି ଆପଣଙ୍କର ଦିନଟି ଅତ୍ୟନ୍ତ ଶୁଭ ସାବ୍ୟସ୍ତ ହେବ। ଆସନ୍ତୁ ଜାଣିବା ବୃଷ ରାଶି ବିଷୟରେ। ଲୋକମାନେ ଆପଣଙ୍କ ସଚୋଟ ଓ ସରଳତା ଭାବର ଫାଇଦା ଉଠାଇବେ। ବୌଦ୍ଧିକ କ୍ଷମତାରେ ବୃଦ୍ଧି ହେବ। କୌଣସି ମିତ୍ରଙ୍କ ଉପଦେଶ କାମରେ ଲାଗିବ। ବନ୍ଧୁଙ୍କ ସହଯୋଗରେ ପଇସା ମିଳିବାର ସୂଚନା ମିଳିବ। ଆଖପାଖକୁ ଯାତ୍ରା କରିବାର ସମ୍ଭାବନା ଅଛି। ଶୁଭ ସମାଚାର ଶୁଣି ମାନସିକ ଚିନ୍ତା ଦୂର ହେବ। ପୁରୁଣା ବନ୍ଧୁଙ୍କ ସହାୟତାରେ ଆର୍ଥିକ ସ୍ଥିତି ବଦଳିବ। ମିତ୍ର ସହଯୋଗୀମାନେ ସାହାଯ୍ୟ ସହଯୋଗ କରିବେ। ଅସହାୟମାନଙ୍କୁ ସାହାଯ୍ୟ କରିବା ଦ୍ୱାରା ସାଧାରଣ ଲୋକମାନେ ସମ୍ମାନ ଦେବେ। ମହିଳାମାନଙ୍କର ପରୋପକାର ଓ ସମାଜସେବା କାର୍ଯ୍ୟରେ ରୁଚି ବୃଦ୍ଧି ହେବ। ବ୍ୟୟ ଭରଣା କରି ଯଥେଷ୍ଟ ବଳକା ଲାଭାଂଶର ଉପଭୋକ୍ତା ହୋଇପାରିବେ। ଶତ୍ରୁପକ୍ଷ ଦୁର୍ବଳ ହୋଇଯିବେ। ଆୟ ଉପାର୍ଜନ କ୍ଷେତ୍ର ପ୍ରତି ସଙ୍କଟ ସୃଷ୍ଟି ହେବ ନାହିଁ। ରାଜନୀତିରେ ଫାଇଦା ଉଠାଇବାକୁ ଚେଷ୍ଟା କରି ଧର୍ମାନୁଷ୍ଠାନରେ ସମୟ କଟାଇବା ପାଇଁ ମନ ବଳାଇବେ। ଋଣ ପ୍ରାପ୍ତି ଓ ଋଣମୁକ୍ତର ରାସ୍ତା ପରିଷ୍କାର ହେବ। ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଇପାରେ, ସେଥିପାଇଁ ଖାଦ୍ୟପେୟ ଉପରେ ଧ୍ୟାନ ଦିଅନ୍ତୁ। ବନ୍ଧୁମାନଙ୍କଠାରୁ କୌଣସି ପ୍ରସ୍ତାବ ଆସିଲେ ଭାବିଚିନ୍ତି ଉତ୍ତର ଦିଅନ୍ତୁ, ନହେଲେ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ଓ ଆଜିର ଦିନକୁ ଅଧିକ ଶୁଭମୟ କରିବା ପାଇଁ ପିତାମାତା କିମ୍ବା ଗୁରୁଜନଙ୍କୁ ନମସ୍କାର କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ସାବ୍ୟସ୍ତ ହେବ। ଯଦି ଆପଣମାନଙ୍କୁ ଆମର ଏହି ଇନଫର୍ମେସନଟି ଭଲ ଲାଗିଥାଏ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ବନ୍ଧୁମାନଙ୍କ ସହିତ ସେୟାର କରନ୍ତୁ।